ଆଜିଠୁ ୩ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ, ଭୁବନେଶ୍ୱର ଓ ତମାଣ୍ଡୋରେ ଆୟୋଜିତ କାର୍ଯ୍ୟକ୍ରମରେ ଦେବେ ଯୋଗ। ସୁରକ୍ଷାରେ ନିୟୋଜିତ ହେବେ 12 ଡିଏସ୍ପି, 36 ପ୍ଲାଟୁନ୍ ପୋଲିସ ଫୋର୍ସ। ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ବାଲେଶ୍ୱର ସୋରରେ ଶକ୍ତିମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡି ନେତାଙ୍କୁ ଠେଲାପେଲା କଲେ ବିଜେଡିର ଏକ ଗୋଷ୍ଠୀ। ବିଜେଡି ବନାମ ବିଜେଡିର କନ୍ଦଳକୁ ନେଇ ଜିଲ୍ଲାରେ ସରଗରମ ହୋଇଛି ଚର୍ଚ୍ଚା। ଦୀର୍ଘ 8 ବର୍ଷ ପରେ ତୁଟିଲା ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। ପ୍ରଶାସନିକ ଆଲୋଚନା ପରେ ସହମତି ଭିତ୍ତିରେ ହେଲା ସୀମା ନିର୍ଦ୍ଧାରଣ। ତାରବାଡ଼ ସହ ପଥର ବନ୍ଧର ହୋଇଛି ସଂଯୋଗ। ଭୋଗରାଇର ଉଦୟପୁର ଓ ତାଳସାରୀକୁ ନେଇ ଦେଖାଦେଇଥିଲା ସୀମା ବିବାଦ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 26ରେ ନେବ ଅବପାତର ରୂପ। 27 ଯାଏ ପ୍ରବଳ ବର୍ଷା ସମ୍ଭାବନା। ଛଅ ଜିଲ୍ଲାକୁ ଅରେଞ୍ଜ ଓ ନଅ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ଧୋଇଲା ବର୍ଷା, ଅଧା ରହିଲା କ୍ଲିନ୍ ସୁଇପ୍ ଲକ୍ଷ୍ୟ। ଦ୍ୱିତୀୟ ଟେଷ୍ଟ ଡ୍ର। 1-0ରେ ସିରିଜ ଜିତିଲା ଟିମ୍ ଇଣ୍ଡିଆ। ଇଣ୍ଡିଜ୍ ମାଟିର ଲଗାତାର ପଞ୍ଚମ ସିରିଜ ବିଜୟ ରେକର୍ଡ। ସିରାଜଙ୍କୁ ପ୍ଲେୟାର ଅଫ୍ the match.